ତାପରେ ଆଉ ଗୋଟେ ଘୋଷଣା ବି ମୁଁ ଆପଣଙ୍କ ଜରିଆରେ କହିଦେଉଛି, ଆପଣଙ୍କ ଜରିଆରେ ବିଜେଡ଼ି ବାଲା ବି ଦେଖିବେ ଏବଂ ବିଜେପି ବାଲା ବି ଦେଖିବେ। ମୁଁ ଆପଣଙ୍କ ଜରିଆରେ ଆଉ ଗୋଟେ ଘୋଷଣା ବି କରିଦେବା ପାଇଁ ଚାହେଁ। ଆସିବା ମାତ୍ରକେ ନିଶ୍ଚିତ ପ୍ରଥମ ପ୍ଲାନ୍ ମୁଁ ଗୋଟାଏ ପୋଲ ବାଙ୍କି କଲେଜରୁ କୁରୁମ ଭିତରେ ଯେଉଁ ଜାଗାରେ ଭାଇବୁଲ୍ ହେବ ସେଇ ଜାଗାରେ, ଭାଇବୁଲ୍ ହେବ ଏଇ ଶବ୍ଦଟି ମୁଁ ଉଚ୍ଚାରଣ କଲି, ଯେଉଁ ଜାଗାରେ ଭାଇବୁଲ୍ ହେବ ସେଇ ଜାଗାରେ ଆଉ ଗୋଟେ ପୋଲ ମୋତେ ନୂଆପାଟଣା ଏବଂ ବଡ଼ମ୍ବା ଭିତରେ ଏବଂ ଏପଟେ ଜାତମୁଣ୍ଡିଆ ଏବଂ ବୈଦେଶ୍ଵର ଭିତରେ ମୋତେ ଗୋଟେ ନୂଆ ପୋଲ କରିବାକୁ ପଡ଼ିବ। ସେ ପୋଲଟା ହେଲେ ଅନ୍ତତଃ ବାଙ୍କି ବଜାର, ବାଙ୍କି ଅଞ୍ଚଳ ଆହୁରି 5,000ରୁ 10,000 କ୍ରାଉଡ଼ ଆସିବେ। ଯଦି 5-10 ହଜାର କ୍ରାଉଡ଼ ସେମାନେ ଖର୍ଚ୍ଚ କରିବେ, ଏଠି ଚର୍ଚ୍ଚିକା ଦର୍ଶନ କରିବେ। ଏବଂ ସବୁଠୁ ବଡ଼ କଥା, ଯେତେ ମନ୍ଦିର ଅଛି ଆପଣ ଜାଣିଛନ୍ତି ନା, ମୁଁ ଏଇଟା ବି କହିଥିବେ ଶୁଣିଥିବେ, ପୁରୀ ମନ୍ଦିରଠୁ ବଡ଼ ମନ୍ଦିର, ବଡ଼ ମନ୍ଦିର ମାନେ ବୟସରେ ବଡ଼, 800 AD, 800 ଖ୍ରୀଷ୍ଟାବ୍ଦର ମନ୍ଦିର ଆମର ବୈଦେଶ୍ୱରରେ ଅଛି। ଏବଂ ବୈଦେଶ୍ୱରରେ ଗୋଟେ ରିଭର ପୋର୍ଟ ଥିଲା, ଐତିହାସିକମାନେ ଯାହା କହିଛନ୍ତି ବୈଦେଶ୍ୱରରେ ଗୋଟେ ବନ୍ଦର ଥିଲା। ସେଥିରେ ତୈଳିକ ସମାଜ ବା ତେଲି ସମ୍ପ୍ରଦାୟର ଯେଉଁ ବନ୍ଧୁମାନେ, ମହାଜନମାନେ, ସେମାନେ ସବୁ ସେଇଠୁ ଆପଣଙ୍କ ଛତିଶଗଡ଼ ପର୍ଯ୍ୟନ୍ତ ଯାଉଥିଲେ, ତେଲ ମସଲା ଚେରମୂଳି ଏବଂ ବିଭିନ୍ନ ପ୍ରକାର ହଣ୍ଡା ହାଣ୍ଡି ସବୁ ଆଣିକି ସେମାନେ ଆସୁଥିଲେ। ଏବଂ ଯେହେତୁ ବୈଦେଶ୍ୱରରେ ବନ୍ଦର ଥିଲା, ଆପଣ ଦେଖନ୍ତୁ ଷ୍ଟ୍ରାଟେଜିକାଲି ବୈଦେଶ୍ଵର, କଳାପଥର, କେନ୍ଦୁପଲ୍ଲୀ, ଜଗନ୍ନାଥପୁର, ବଳଭଦ୍ରପୁର, ଏଇ 5-6ଟି ଗାଁ, ଏଇ 5-6ଟି ଗାଁ ହେଉଛି ମହାଜନ ସମ୍ପ୍ରଦାୟର ଲୋକଙ୍କର ଅବସ୍ଥିତି ସେଠି ବେଶୀ ଅଛି। କାହିଁକି ବେଶୀ ଅଛି ନା ଏମାନେ ସବୁ ବ୍ୟବସାୟ ବାଣିଜ୍ୟ ସେଠି କରୁଥିଲେ। ଏବଂ ସେଇ ଜାଗାରୁ ବ୍ରହ୍ମପୁର, ସୋନପୁର, ଆମର ଏଇ ଯେଉଁ ରୋଡ଼ଟି ଆପଣ ଦେଖୁଛନ୍ତି ବାଙ୍କି ରୋଡ଼, ତାକୁ କୁହାଯାଏ ଓଲ୍ଡ କଟକ ସୋନପୁର ରୋଡ଼। ଆପଣ ବୌଦ୍ଧ ସୋନପୁର ଯେଉଁ ଯାଏ, କଟକରୁ ସୋନପୁର ଏଇପଟେ ଗାଡ଼ି ଯାଉଥିଲା, ତେଣୁ ୟାକୁ କୁହାଯାଏ ଓଲ୍ଡ କଟକ ସୋନପୁର ରୋଡ଼। ତେଣୁ କଳାପଥର ଦେଇକି ସେଇଟା ଥାଏ, ସେଥିରେ ଲୋକ ଯାଆନ୍ତି। ତେଣୁ ସେଇଭଳି ଭାବରେ ଆମକୁ ୟାକୁ ପୁନରୁଦ୍ଧାର କରିବାକୁ ପଡ଼ିବ ସେ ଯେଉଁ ମନ୍ଦିରକୁ। ଏବଂ ସବୁଠୁ ବଡ଼ କଥା ହେଲା ସେ ମନ୍ଦିର ପାଖରେ ଆମକୁ ମ୍ୟୁଜିୟମ୍ କରିବାକୁ ପଡ଼ିବ। ଗୋଟେ ମ୍ୟୁଜିୟମ୍ ଚର୍ଚ୍ଚିକା, ରାମନାଥ, ସିଂହନାଥ, ବୈଦ୍ୟନାଥ, ଆମର ଏ ସିଂହନାଥ, ସବୁ ପ୍ରକାରର ଯେଉଁ ସ୍ପିରିଚୁଆଲିଜିମ୍, ଯେଉଁଟା ଯେଉଁ କହୁଛନ୍ତି ସଚିବ ଯେ ସ୍ପିରିଚୁଆଲ୍ ଗଭର୍ଣ୍ଣାନ୍ସ, ସ୍ପିରିଚୁଆଲ୍ ଗଭର୍ଣ୍ଣାନ୍ସ ସେ କହୁଛନ୍ତି, କିନ୍ତୁ there is no spiritual governance, there is no spirituality. ତେଣୁ ସ୍ପିରିଚୁଆଲିଟି କରିବାକୁ ଗଲେ କ'ଣ ହେବ, ଆମ ଚର୍ଚ୍ଚିକାଙ୍କ ମାହାତ୍ମ୍ୟ ଏବଂ ଯେତେ ମନ୍ଦିର ଏବଂ ଯେତେ ଅଛି ଆମର ଠାକୁରଙ୍କର ସବୁ ମାହାତ୍ମ୍ୟ, ତାକୁ ବହି ମାଧ୍ୟମରେ ଗୋଟେ ବଡ଼ କିରି ଆମକୁ ଲାଇବ୍ରେରୀ କରି ତାର ପ୍ରଚାର ପ୍ରସାର କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆପଣ ଯେଉଁଠିକି ଯିବେ, ଆପଣ ଯାଆନ୍ତୁ ତାରିଣୀ, ତାରିଣୀଙ୍କ ପାଖରେ ଭଜନ, ବହି, ଫଟୋ ସବୁ ମିଳୁଛି। ଚର୍ଚ୍ଚିକା ପାଖକୁ ଯାଆନ୍ତୁ, ଏବେ କିଛି କିଛି ମିଳୁଛି, ସେଭଳି ଭାବରେ ପପୁଲାରାଇଜ୍ ହେଇପାରିନାହିଁ। ଯଦି ଆମର ବାଙ୍କିରେ ଚର୍ଚ୍ଚିକାଙ୍କୁ ଆମେ ଯଦି ପପୁଲାରାଇଜ୍ ନ କରିପାରିବା, ସେଠି ଟୁରିଜିମ୍ କି ଯଦି ପପୁଲାରାଇଜ୍ ଏବଂ ସେଠି ମନ୍ଦିର ମାଳିନୀ ଯେଉଁ ସହର ସବୁ ଅଛି, ବୈଦେଶ୍ଵର ଫୈଦେଶ୍ଵର ଯେଉଁ ମନ୍ଦିର ସବୁ, ତାକୁ ପପୁଲାରାଇଜ୍ ନ କରିପାରିବା, ଏପଟେ ସିଂହନାଥ, ଅଖଣ୍ଡେଶ୍ୱର ଏବଂ ଡମ୍ପଡ଼ାରେ ଯେଉଁ ଜଗନ୍ନାଥ ଅଛନ୍ତି, ମହିମାମଣି ଡଗଡ଼ି ଏବଂ ଏମିତି ଗୁଡ଼ାଏ ଠାକୁର ଅଛନ୍ତି ଦେବାଦେବୀ, ତାକୁ ଯଦି ଆମେ ପପୁଲାରାଇଜ୍ ନ କରିପାରିବା, ଚର୍ଚ୍ଚିକାଙ୍କର ଈଶାନେଶ୍ୱର, ଜଳେଶ୍ୱରକୁ ପପୁଲାରାଇଜ୍ ନ କରିପାରିବା, ତାହେଲେ ଆମର, କାରଣ ଏଇ ଯେଉଁ ଆପଣ ଜାଣିଛନ୍ତି ଆମେ ସବୁ ସନାତନ ଧର୍ମୀ, ଆମେ ସବୁ ଭଗବାନଙ୍କ ଉପରେ ସବୁ ପ୍ରକାର ଭରସା କରୁ। ଏଠି ଆଉ ଗୋଟେ ବାଙ୍କିରେ ଗୋଟେ ନୂଆ କନସେପ୍ଟ ଚାଲିଛି, ନିମା ବାବା, ସେ ସଦ୍ଗୁରୁ, ତାଙ୍କ ହାତରେ ବହୁତ ତାଙ୍କର ଶିଷ୍ୟ ଅଛନ୍ତି, ତାଙ୍କର କେମିତି ପ୍ରୋଟେକ୍ସନ୍ ହେବ, ତାଙ୍କର ମନ୍ଦିର ଗୁଡ଼ାକ, ତାଙ୍କର ମଠ ଗୁଡ଼ାକ, ତାକୁ କେମିତି ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। କିଛି ନହେଲେ କେଉଁଠି କେଉଁଠି ସେମାନଙ୍କର ଯେଉଁ ବାବାମାନେ ଅଛନ୍ତି ତାଙ୍କର ଚଳଣି ପାଇଁ କେମିତି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏସବୁ ବିଚାର କିଏ କରିବ? ଏସବୁ ବିଚାର କରିବ ଯେଉଁ ଲୋକଟା ବାଙ୍କିରେ ପଢ଼ିଥିବ, ବାଙ୍କି ପାଣି ପବନରେ ବଢ଼ିଥିବ, ବାଙ୍କିରେ ଖେଳୁଥିବ, ବାଙ୍କି ବିଷୟରେ ଜାଣିଥିବ। ତେଣୁ ଯେଉଁ ବନ୍ଧୁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଆପଣ ବାଙ୍କି କଲେଜରେ ପଢ଼ୁଥିଲେ, ବାଙ୍କି କଲେଜର କେଉଁଟା PLT room, କେଉଁଟା କ'ଣ, କେଉଁଠି ବଏଜ୍ କମନ୍ ରୁମ୍, କେଉଁଠି ଝିଅମାନେ ପାଠ ପଢ଼ୁଛନ୍ତି, କେଉଁଠି ପୁଅମାନେ ପାଠ ପଢ଼ୁଛନ୍ତି, ସବୁ ଜାଣିଛନ୍ତି ଆପଣ। ତେଣୁ ଆପଣଙ୍କ ମାଇଣ୍ଡରେ ଗୋଟେ ପ୍ଲାନ୍ ଥିବ ଯେ ଏଇ ଜାଗାରେ ଏଇ ବିଲ୍ଡିଂଟା କଲେ ଏଇଠି ଭଲ ହେବ, ଏଇଠି ଖେଳ ପଡ଼ିଆଟାକୁ ଉଠେଇ ପାରିବାନି, ଏଇଠି ଅମୁକ କଲେ ଠିକ୍ ହେବ। ତେଣୁ ଏଇ ପ୍ଲାନ୍ ଯେଉଁଗୁଡ଼ାକ ଯଦି ବାଙ୍କିର ଯେଉଁ ଲୋକ ରହିବ ସିଏ ଜାଣିଥିବ ଯେ ଏଇଟା ସବୁ ଡେଭଲପମେଣ୍ଟ କେମିତି ହେବ।